ରାସ୍ତାରେ ଅଟକି ଯାଉଛି ଆମ୍ବୁଲାନ୍ସ। ଆଜି ମଧ୍ୟ ଭୁବନେଶ୍ୱରରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଲା, ଯେତେବେଳେ ସମସ୍ତଙ୍କୁ ଚିନ୍ତା କରିବାକୁ ଏ ଦୃଶ୍ୟ ବାଧ୍ୟ କରୁଛି ଯେ ଆମ୍ବୁଲାନ୍ସ କାହିଁକି ରାସ୍ତା ପାଉନାହିଁ। ଯେତେବେଳେ ଜରୁରୀକାଳୀନ ଗାଡ଼ି ଯାଇଥାଏ, ଆମ୍ବୁଲାନ୍ସକୁ ସେତେବେଳେ ସୁଯୋଗ ଦିଆଯାଇଥାଏ। ଏହା ସହିତ ବିଭିନ୍ନ ସମୟରେ ଦେଖାଯାଏ ଯେ ଆମ୍ବୁଲାନ୍ସ ଭିଡ଼ ଭିତରେ ଫସି ଯାଉଛି। ଭୁବନେଶ୍ୱରର ରାଜରାସ୍ତାରେ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଖଣ୍ଡଗିରି ଛକଠାରୁ ଆରମ୍ଭ କରି ନାଲକୋ ଛକ ପର୍ଯ୍ୟନ୍ତ, ଜୟଦେବ ବିହାର ଛକଠାରୁ ଆରମ୍ଭ କରି ପଟିଆ ପର୍ଯ୍ୟନ୍ତ, କ୍ୟାପିଟାଲ ହସ୍ପିଟାଲରୁ ବାହାରୁଥିବା ଆମ୍ବୁଲାନ୍ସ କଥା କୁହାଯାଉ କିମ୍ବା କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ଆମ୍ବୁଲାନ୍ସ କଥା କୁହାଯାଉ, ଘରୋଇ ଡାକ୍ତରଖାନାକୁ ଯାଉଥିବା ଆମ୍ବୁଲାନ୍ସ କଥା କୁହାଯାଉ କିମ୍ବା ଜନନୀ ଏକ୍ସପ୍ରେସ କଥା କୁହାଯାଉ, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସ ବାଟରେ ଅଟକି ଯାଉଛି ଏବଂ ଏହାର ଗୋଟିଏ କାରଣ ଯେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଭିଡ଼ ଭିତରୁ ଆମ୍ବୁଲାନ୍ସ ବାହାରକୁ ଯାଇପାରୁନାହିଁ। ଲୋକ କିଛି ସ୍ଥାନରେ ଅବହେଳା କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ଆମର ସାମାନ୍ୟତମ ମାନବିକତା ଉପରେ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ଆମ୍ବୁଲାନ୍ସରେ ଜଣେ ରୋଗୀ ରହିଥାନ୍ତି, ଯିଏ ଜୀବନ ସହ ସଂଘର୍ଷ କରୁଥାନ୍ତି, ଯିଏ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ଏବଂ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତରଣ କରାଯାଉଥାଏ। ଏଣୁ ଆମ୍ବୁଲାନ୍ସର ସାଇରନ୍ ଶୁଣିବା ମାତ୍ରେ ଆମ୍ବୁଲାନ୍ସକୁ ବାଟ ଛାଡ଼ିଦେବା ହେଉଛି ପ୍ରତ୍ୟେକ ନାଗରିକର ଗୋଟିଏ ନୈତିକତା ଏବଂ ଗୋଟିଏ ମାନବିକର ମୂଲ୍ୟବୋଧର କଥା। କିନ୍ତୁ ଯେତେବେଳେ କଥା ଆସୁଛି ଆମ୍ବୁଲାନ୍ସ ଅଟକି ଯାଉଛି, ଗୋଟିଏ 5 ବର୍ଷର ଶିଶୁର ଜୀବନ ଯିବା ପରେ ପୁରା ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଠିକ୍ ଏତିକି ବେଳେ ଆମେ କହି ରଖିବା ପାଇଁ ଚାହୁଁଛୁ, ଯେତେବେଳେ ଆମ୍ବୁଲାନ୍ସ ଅଟକି ଯାଉଛି ରାସ୍ତାରେ, ଯେତେବେଳେ ଆମ୍ବୁଲାନ୍ସ ଟ୍ରାଫିକ୍ କ୍ଲିୟରାନ୍ସ ପାଉନାହିଁ, ସେତେବେଳେ ଯେଉଁ ଗାଡ଼ି ଚାଳକମାନେ ଆମ୍ବୁଲାନ୍ସର ଆଗ ପଛରେ ରହିଛନ୍ତି, ସେମାନଙ୍କର ଭୁଲକୁ ମଧ୍ୟ ସାମ୍ନାକୁ ଆଣିବାକୁ ପଡ଼ିବ। କିନ୍ତୁ ତା ସହିତ ଯେତେବେଳେ ରାଜଧାନୀର ରାଜରାସ୍ତାରେ ଟ୍ରାଫିକ୍ ଛକ ଉପରେ ଆମ୍ବୁଲାନ୍ସ ରାସ୍ତା ପାଉନାହିଁ, ସେତେବେଳେ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବ। କାହିଁକିନା ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା କିଛି ଘଣ୍ଟା ତଳେ, ଯେତେବେଳେ ରାଜଧାନୀ ରାଜରାସ୍ତାରେ କ୍ୟାପିଟାଲ ହସ୍ପିଟାଲରୁ ପଟିଆ ଆଡ଼କୁ ଗୋଟିଏ ଘରୋଇ ମେଡିକାଲ ଅଭିମୁଖେ ଯାଉଥିଲା ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସ ଭିତରେ ଗୁରୁତର ଅବସ୍ଥାରେ 5 ବର୍ଷର ଶିଶୁ ରହିଥିଲା। ଗୋଟିଏ ଛକ ଅତିକ୍ରମ କରିବା ପରେ ଆଉ ଗୋଟିଏ ଛକରେ ଟ୍ରାଫିକ୍ ଜାମ୍ର ସମ୍ମୁଖୀନ ହେଉଥିଲା ସେହି ଆମ୍ବୁଲାନ୍ସ ଏବଂ ଶେଷରେ ଶିଶୁଟିର ଜୀବନ ଚାଲି ଯାଇଥିଲା। ଏ ପୁରା ଘଟଣା ପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଯେତେବେଳେ ଭିଡ଼ ଭିତରେ ଫସି ଯାଉଛି ଆମ୍ବୁଲାନ୍ସ, ଏଥିପାଇଁ ଦାୟୀ କିଏ? ପୁଲିସକୁ ଦାୟୀ କରାଯିବ, ଟ୍ରାଫିକ କର୍ମଚାରୀଙ୍କୁ ଦାୟୀ କରାଯିବ ନା ଲୋକମାନଙ୍କ ଭିତରେ ସଚେତନତାର ଅଭାବକୁ ଦାୟୀ କରାଯିବ? ଏ ପୁରା ଘଟଣାକୁ ନେଇ ଆଜି ବିଶ୍ଳେଷଣ କରିବା। ଏ ପୁରା ଘଟଣାକୁ ଆଜି ଆମେ ଦେଖିବା। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସେଇ 5 ବର୍ଷର ଶିଶୁର ମୃତ୍ୟୁକୁ ନେଇ କେଉଁ ଚିତ୍ର ଆସିଥିଲା। ଆଜି ଆମେ ଆପଣଙ୍କ ସାମ୍ନାରେ ତିନୋଟି ଦୃଶ୍ୟ ଦେଖାଉଛୁ। ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ଛକ ଉପରେ ଭିନ୍ନ ଭିନ୍ନ ସମୟରେ କେମିତି ତିନୋଟି ଆମ୍ବୁଲାନ୍ସ ଫସି ରହିଛି ଏବଂ ଭିଡ଼ ଭିତରେ ଆମ୍ବୁଲାନ୍ସ ରାସ୍ତା ପାଉନାହିଁ। ଗୋଟିଏ ପଟରେ ନିର୍ମାଣ ଚାଲିଛି, ଆଉ ଗୋଟିଏ ପଟରେ ଯାଉଥିବା ଗାଡ଼ି ରାସ୍ତା ଛାଡୁନାହାନ୍ତି। ଏଭଳି ସ୍ଥିତିରେ ଛକ ଉପରେ ମଧ୍ୟ ଟ୍ରାଫିକ୍ ଜାମ୍ର ଚିତ୍ର ଆସୁଛି। ଯେତେବେଳେ ଆମ୍ବୁଲାନ୍ସର ସାଇରନ୍ ଆସୁଛି, ସେତେବେଳେ ଉପସ୍ଥିତ ଟ୍ରାଫିକ୍ କର୍ମଚାରୀମାନଙ୍କର ମଧ୍ୟ ଏ ଦାୟିତ୍ୱ ଯେ ସେମାନେ ମଧ୍ୟ ସେହି ରୁଟ୍କୁ ପ୍ରଥମେ କ୍ଲିୟର କରିବେ ଏବଂ ସେହି ରାସ୍ତାରୁ ଗାଡ଼ିଗୁଡ଼ିକୁ ଯିବା ପାଇଁ ପ୍ରଥମେ ସୁଯୋଗ ଦେବେ। କିନ୍ତୁ ଏହାରି ଭିତରେ ଅନେକ ଅବହେଳାର ଅଭିଯୋଗ ହେଉଛି, ଟ୍ରାଫିକ୍ ଜାମ୍ର ଅଭିଯୋଗ ହେଉଛି, ଲୋକଙ୍କ ଭିତରେ ସଚେତନତାର ଅଭାବ ଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଟ୍ରାଫିକ୍ ଡିସିପି ସାଗରିକା ନାଥ ଏହାରି ଭିତରେ ଗୋଟିଏ ଭିଡ଼ିଓ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସାମ୍ନାକୁ ଆସିଥିଲା ଯେ ଜାପାନରେ କେମିତି ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ଦିଆଯାଉଛି। ବରିଷ୍ଠ ଟ୍ରାଫିକ୍ ଅଧିକାରୀମାନେ ମଧ୍ୟ ସମାନ ଢଙ୍ଗରେ ସମାନ ଅନୁରୋଧ କରି ଆସୁଛନ୍ତି। ବର୍ଷ ବର୍ଷ ଧରି ଏନେଇ ଅନୁରୋଧ ଏବଂ ସଚେତନତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଟ୍ରାଫିକ୍ ଡିସିପି ଜାପାନର ଗୋଟିଏ ଭିଡ଼ିଓ ସାମ୍ନାକୁ ଆଣିଛନ୍ତି। ତା ସହିତ ଟ୍ୱିଟର ପେଜରେ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଚର୍ଚ୍ଚା ଘେରକୁ ଆସିଲା, ଯେତେବେଳେ ଜଣେ ପୁଲିସ କର୍ମଚାରୀ ଗୋଟିଏ ଆମ୍ବୁଲାନ୍ସକୁ ରାସ୍ତା ଦେବା ପାଇଁ ନିଜେ ଗାଡ଼ିରୁ ଓହ୍ଲାଇ ଯାଇଥିଲେ ଏବଂ ଗାଡ଼ି ଗୁଡ଼ିକୁ କ୍ଲିୟର କରୁଥିଲେ, ରାସ୍ତାକୁ କ୍ଲିୟର କରୁଥିଲେ। ଏ ଗୋଟିଏ ବାର୍ତ୍ତା ଦେଉଥିଲା ଯେ କେତେ ଜଟିଳ ହୋଇପଡ଼ିଛି ରାଜଧାନୀର ଟ୍ରାଫିକ୍ ବ୍ୟବସ୍ଥା। ଏହା ସହିତ ଯେଉଁ ପୁଲିସ କର୍ମଚାରୀମାନେ ଆମ୍ବୁଲାନ୍ସକୁ ବାଟ ଦେବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି, ତାଙ୍କ ଆଭିମୁଖ୍ୟ, ତାଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଜାପାନର ଗୋଟିଏ ଭିଡ଼ିଓ, ଯେତେବେଳେ ଆମ୍ବୁଲାନ୍ସ ଯାଉଛି, ଅଣଓସାରିଆ ରାସ୍ତା ରହିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ବାମ ପଟରେ ଏବଂ ଡାହାଣ ପଟରେ ଗାଡ଼ି ଗୁଡ଼ିକ ଅଟକି ଯାଉଛନ୍ତି। ଆମ୍ବୁଲାନ୍ସ ସୁରୁଖୁରୁ ଭାବରେ ଯାଉଛି। କିନ୍ତୁ ଏ ରାସ୍ତାର ଭିତ୍ତିଭୂମିକୁ ଦେଖନ୍ତୁ, ଏହି ରାସ୍ତାରେ ଥିବା ଟ୍ରାଫିକ୍ ବା ଜନସଂଖ୍ୟାକୁ ମଧ୍ୟ ଦେଖନ୍ତୁ ଯେ କେତେ ଗାଡ଼ି ଯାଉଛି, କେତେ ଲୋକ ଯିବା ଆସିବା କରୁଛନ୍ତି, ରାସ୍ତାର ସ୍ଥିତି କେମିତି ରହିଛି ଏବଂ ଭିତ୍ତିଭୂମିର କଥା ମଧ୍ୟ ଚିନ୍ତା କରନ୍ତୁ। ଏଣୁ ଏ ପୁରା ଘଟଣା ଦେଖିଲେ ଓଡ଼ିଶା କ୍ଷେତ୍ରରେ କ'ଣ ବିକଳ୍ପ କରାଯାଇପାରେ, ଓଡ଼ିଶା କ୍ଷେତ୍ରରେ କ'ଣ କରାଗଲେ ଅନ୍ତତଃ ଏଭଳି ଚିତ୍ର ଆଉ ସାମ୍ନାକୁ ଆସିବ ନାହିଁ, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ମୁଁ ଆପଣଙ୍କ ସାମ୍ନାରେ ଦୁଇ ତିନୋଟି ଦିଗ ଉପରେ ଗୁରୁତ୍ୱ ଦେବା ପାଇଁ ଚାହିଁବି। ଆମ୍ବୁଲାନ୍ସକୁ ଲୋକେ ରାସ୍ତା ନ ଛାଡ଼ିବା ଏକ ଅପରାଧ। ଇଏ କେବଳ ଗୋଟିଏ ଭୁଲ ନୁହେଁ, ଇଏ ମାନବିକତା ବିହୀନ ହୃଦୟର କାର୍ଯ୍ୟ। ଏବଂ ଏହା ସହିତ ନୂଆ ମୋଟରଯାନ ଆଇନ ଯାହା ଆସିଛି, ସେଥିରେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁ ଲୋକମାନେ ବା ଗାଡ଼ି ଚାଳକମାନେ ରାସ୍ତାରେ ଯିବା ସମୟରେ ଆମ୍ବୁଲାନ୍ସକୁ ରାସ୍ତା ଦେଉନାହାନ୍ତି, ଏହା ତାଙ୍କର ପ୍ରଥମ ଭୁଲ ଏବଂ ସେମାନେ ଏଥିପାଇଁ ଦଣ୍ଡିତ ହେବା ଦରକାର। ସେମାନଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସଚେତନ ହେବା ଉଚିତ। କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ରହିଛି, ନିର୍ମାଣ କାର୍ଯ୍ୟ ଏବଂ ଅଣଓସାରିଆ ରାସ୍ତା। ବିଭିନ୍ନ ସମୟରେ ଭିତ୍ତିଭୂମିର କଥା ଆସୁଛି। ଆମେ ଦେଖିପାରୁଛୁ ଯେ ପାର୍ଶ୍ୱରେ ଥିବା ଗାଡ଼ି ଚାଳକଙ୍କ ପାଖରେ ମଧ୍ୟ ସୁଯୋଗ ରହୁନାହିଁ ଯେ ସେ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିପାରିବେ। ଯଦି ସେହି ଗାଡ଼ି ଚାଳକ ଅଟକି ଯିବେ, ତେବେ ପଛକୁ ପଛ ଅନ୍ୟ ଗାଡ଼ି ଅଟକିଯିବ, ଆମ୍ବୁଲାନ୍ସ ମଧ୍ୟ ଅଟକିଯିବ। ଏଠି ଭିତ୍ତିଭୂମିର କଥା ଆସୁଛି। ଅଣଓସାରିଆ ରାସ୍ତା, ରାସ୍ତା ଉପରେ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ କେମିତି ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ରାସ୍ତା ସହିତ ଟ୍ରାଫିକ୍ ଛକରେ ଆମ୍ବୁଲାନ୍ସ ଫସିବା ଅଭିଯୋଗ ନିଶ୍ଚିତ ଭାବରେ ଚିନ୍ତାଜନକ। ଉପସ୍ଥିତ ଟ୍ରାଫିକ୍ କର୍ମଚାରୀମାନଙ୍କର ଅବହେଳାକୁ ମଧ୍ୟ ଏହା ସାମ୍ନାକୁ ଆଣୁଛି। ତା ସହିତ ଯଦି କୌଣସି ଛକ ଉପରେ ସତରେ ଆମ୍ବୁଲାନ୍ସ ପଶୁଛି ଏବଂ ଯେଉଁ ଅଭିଯୋଗ ଆସୁଛି ଏହା ଯଦି ସତ ହୁଏ, ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏ ଦିଗରେ ଟ୍ରାଫିକ୍ କର୍ମଚାରୀମାନଙ୍କର ମଧ୍ୟ ଦାୟିତ୍ୱ ବଢ଼ିଯାଉଛି, ଏକଥାକୁ କେବେ ଅସ୍ୱୀକାର କରାଯାଇ ନପାରେ। ଓଡ଼ିଶାର ଭିତ୍ତିଭୂମିକୁ ଦେଖି ଯୋଜନା କରିବା ଆବଶ୍ୟକ। ଜାପାନର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ଯଦି କାର୍ଯ୍ୟକାରୀ ହେଉଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଜାପାନର ଭିତ୍ତିଭୂମିକୁ ଓଡ଼ିଶାର ଭିତ୍ତିଭୂମି ସହିତ ତୁଳନା କରାଯାଇ ନପାରେ। ଆମ ଭିତ୍ତିଭୂମି କ'ଣ ରହିଛି, ଆମ ରାସ୍ତା କେତେ ପ୍ରଶସ୍ତ, ଆମ ରାସ୍ତାରେ କେତେ ଗାଡ଼ି ଯିବା ଆସିବା କରୁଛି? ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଥିଲା ଜାନୁଆରୀ 2019 ମସିହାରେ। ଗୋଟିଏ ଦିନରେ ଜାନୁଆରୀ 1 ତାରିଖ ଦିନ 50,000 ନୂଆ ଗାଡ଼ି ଭାରତର ରାସ୍ତାକୁ ଆସିଥିଲା। ଥରେ ଚିନ୍ତା କରନ୍ତୁ ଏ ଦିଗରେ ଯେ ଗାଡ଼ି ସଂଖ୍ୟା ଏତେ ମାତ୍ରାରେ ବଢୁଛି, ଏଭଳି ସ୍ଥିତିରେ ଭିତ୍ତିଭୂମିର ବିକାଶ କଥା ଚିନ୍ତା କରାଯାଉଛି, ତେବେ ଓଡ଼ିଶା କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କ'ଣ କରାଯିବା ଉଚିତ? ଯେତେବେଳେ ସ୍ୱତନ୍ତ୍ର ଟ୍ରାଫିକ୍ କରିଡର ବିଷୟରେ ଚର୍ଚ୍ଚା ହୁଏ, ଏ ଘଟଣା ମଧ୍ୟ ସାମ୍ନାକୁ ଆସେ। ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ନଥିବା ଗାଡ଼ି ଉପରେ ଠିକଣା ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ସମୟରେ ଅନ୍ୟ ଗାଡ଼ି ଚାଳକଙ୍କ ପାଖରେ ମଧ୍ୟ ସୁଯୋଗ ନଥାଏ ଭିତ୍ତିଭୂମିର ଅଭାବ କାରଣରୁ ଯେ ଗାଡ଼ିକୁ ସେମାନେ ବାମ ପଟ ବା ଡାହାଣ ପଟରେ ପାର୍କ କରି ରଖିବେ ବା ଗାଡ଼ିକୁ ଅଟକାଇ ଦେବେ। କିନ୍ତୁ ଅନେକ ଏଭଳି ଗାଡ଼ି ଚାଳକ ଅଛନ୍ତି ଯେଉଁମାନେ ଜାଣି ଶୁଣି ମଧ୍ୟ ନୀରବି ଯାଆନ୍ତି ଏବଂ ଆମ୍ବୁଲାନ୍ସକୁ ବାଟ ଛାଡ଼ନ୍ତି ନାହିଁ। ସିସିଟିଭି ଲାଗିଛି, ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି ଏବଂ ଏ ଦିଗରେ ମଧ୍ୟ ଉକ୍ତ ଗାଡ଼ିର ନମ୍ବରକୁ ଆଧାର କରି ଗାଡ଼ି ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଠିକଣା ସମୟରେ ଆବଶ୍ୟକ। ତେବେ ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଯୋଡ଼ି ହୋଇଛନ୍ତି, ବିଶିଷ୍ଟ ସାମାଜିକ କର୍ମୀ ଅଛନ୍ତି ଭୁବନେଶ୍ୱର ଷ୍ଟୁଡିଓରୁ। ଆମ ସହିତ ଶ୍ରୀଯୁକ୍ତ ବିକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ ଅଛନ୍ତି। ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ଅଛନ୍ତି। ଯେତେବେଳେ ଆମ୍ବୁଲାନ୍ସ ଅଟକି ଯାଉଛି, ଦାୟୀ କିଏ, ପୁଲିସ ନା ଜନତା? ଗୋଟିଏ କଥା କୁହାଯାଇପାରେ, ଲୋକେ ଗାଡ଼ି ଯଦି ଛାଡ଼ୁନାହାନ୍ତି ବା ରାସ୍ତା ଦେଉନାହାନ୍ତି, ଲୋକଙ୍କର ଭୁଲ ରହିଛି, ସେମାନେ ଅପରାଧ କରୁଛନ୍ତି। କିନ୍ତୁ ଟ୍ରାଫିକ୍ ଛକରେ ଯଦି ଗାଡ଼ି ଅଟକି ଯାଉଛି, ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା ଯଦି ବିପର୍ଯ୍ୟସ୍ତ ହେଉଛି, ସେ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଏ ଦିଗକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ନାୟକ, ରାଜଧାନୀ ରାଜରାସ୍ତାରେ କାହିଁକି ଟ୍ରାଫିକ୍ ଜାମ୍ ହୁଏ, ଆପଣଙ୍କ ମତ କ'ଣ ଏବଂ ଆମ୍ବୁଲାନ୍ସ ଅଟକିଥିବାର ଚିତ୍ର କାହିଁକି ସାମ୍ନାକୁ ଆସେ, ନିଜ ଅନୁଭୂତିରୁ କୁହନ୍ତୁ।
ଦେଖନ୍ତୁ, ଭୁବନେଶ୍ୱର ରାସ୍ତା ଗତ 10 ବର୍ଷ ହେଲା ଆମେ ଦେଖୁଛୁ ସବୁବେଳେ ଚାଲିଛି, ଖୋଳା ଚାଲିଛି। କେଉଁ ଡିପାର୍ଟମେଣ୍ଟ ଖୋଳୁଛି କେହି କାହା ପାଖରେ ଖବର ନଥିବ। କେତେବେଳେ ଡ୍ରେନେଜ୍ ବାଲା ଖୋଳୁଛନ୍ତି, କେତେବେଳେ ସ୍ୱେରେଜ୍ ବାଲା ଖୋଳୁଛନ୍ତି, କେତେବେଳେ ଇଲେକ୍ଟ୍ରିକ୍ ବାଲା ଖୋଳୁଛନ୍ତି, କେତେବେଳେ କେଉଁ ମୋବାଇଲ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ ସେ ଖୋଳୁଛନ୍ତି। ମାନେ ମନ ଇଚ୍ଛା ଯେକୌଣସି ରାସ୍ତା ଦେଖିବେ, ହୋଲ୍ ବର୍ଷ ସାରା ରାସ୍ତା ଖୋଳା ଚାଲିଛି, ଖୋଳି ଦେଇକି ଫୋପାଡ଼ି ଦେଇଥିବେ। ସିଏ ଗୋଟେ ରିଜନ୍। ସେକେଣ୍ଡ ରିଜନ୍ ହେଉଛି ଭୁବନେଶ୍ୱର ରାସ୍ତା ଆଦୌ କମ୍ପାଟିବୁଲ୍ ନୁହଁ। ଯେତିକି ଗାଡ଼ି ଘୋଡ଼ା ରେଜିଷ୍ଟ୍ରେସନ୍ ହେଇଛି ଭୁବନେଶ୍ୱର ଆରଟିଓରେ, ସେ ଯେତିକି ଗାଡ଼ି ଘୋଡ଼ା ବାହାରୁ ଆସୁଛି ଏବଂ ସେଇଟା ଆଦୌ କମ୍ପାଟିବୁଲ୍ ନୁହେଁ। ତୃତୀୟ ରିଜନ୍ ହେଉଛି ଏଠିକି ରେଷ୍ଟ୍ରିକ୍ସନ୍ ଥିଲେ ବି ସହର ଭିତରକୁ ହେଭି ଭେହିକିଲ୍ ବାରମ୍ବାର ପଶୁଛି ଏବଂ ଆକ୍ସିଡେଣ୍ଟ କରୁଛି, ଲୋକ ମରୁଛନ୍ତି। ଏ ସହର ଭିତରକୁ ହେଭି ଭେହିକିଲ୍ ପଶୁଛି, ତା ଉପରେ କୌଣସି କାଇଦା କଟକଣା ନାହିଁ। ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ସେମାନେ ନିଶ୍ଚିତ ଭାବରେ କିଛି ମହତ୍ କାମ କରୁଛନ୍ତି ଯେ ଖରା, ବର୍ଷା, ଶୀତ ଯେତେବେଳେ ଆମେ ଦେଖିଲେ ଟ୍ରାଫିକ୍ ପୋଲିସକୁ ବହୁତ କଷ୍ଟ ଲାଗେ।
ଛିଡ଼ା ହୋଇଛନ୍ତି। ଏମିତି ଗୋଟେ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଆସିଥିଲା ସାର୍, ଯେତେବେଳେ ଆମ୍ବୁଲାନ୍ସକୁ ବାଟ ଦେବା ପାଇଁ ଜଣେ ପୋଲିସ କର୍ମଚାରୀ ଗାଡ଼ିରୁ ଓହ୍ଲାଇ ଯାଇଥିଲେ ଏବଂ ସେ ଲଗାତାର ଭାବରେ ଚାଲି ଚାଲି ରାସ୍ତାରେ ଗାଡ଼ିକୁ ସାଇଡ୍ କରୁଥିଲେ। ଗାଡ଼ି କେମିତି ଯାଇପାରିବ?
ନାଇଁ, ଅନେକ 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 ଟ୍ରାଫିକ୍ ପୋଲିସ ଅଛନ୍ତି ଯେଉଁମାନେ କି ବହୁତ କଷ୍ଟ ସହିକିରି କାମ କରୁଛନ୍ତି। ସେମାନଙ୍କୁ ମଧ୍ୟ ତାଙ୍କ ପାଖରେ ନିଜ ମଥା ନଇଁଯାଏ ଆମେ ଦେଖିଲା ବେଳେ। ତେଣୁ କିନ୍ତୁ ସେଇ ଭୁବନେଶ୍ୱର ଟ୍ରାଫିକ୍ ଅବସ୍ଥା ବହୁତ ଖରାପ। ଯେତିକି ଆଡିକୁଏଟ୍ ଟ୍ରାଫିକ୍ ପୋଲିସ ରହିବା କଥା ଭୁବନେଶ୍ୱର ସରକାରଙ୍କ, ରାଜ୍ୟ ସରକାରଙ୍କ ପାଖରେ ନାହିଁ ବା ଭୁବନେଶ୍ୱର କମିଶନରେଟ୍ ପୋଲିସ ପାଖରେ ସେତିକି ନାହିଁ। ଅଧିକାଂଶ ଜାଗାରେ ଦେଖିବେ ହୋମଗାର୍ଡ଼ ଛିଡ଼ା ହେଇଥିବେ। ତ ହୋମଗାର୍ଡ଼ ମାନଙ୍କୁ ଲୋକମାନେ ଖାତିର କରୁନଥିବେ। ହୋମଗାର୍ଡ଼ ମାନେ ଯେ ଟ୍ରାଫିକ୍ ପରିଚାଳନା କରୁନାହାନ୍ତି ତା ମୁଁ ମନା କରୁନି, କିନ୍ତୁ ତାଙ୍କୁ ଲୋକ ଖାତିର କରନ୍ତି ନାହିଁ। ଆଉ ଯେତିକି ରଫିଆନ ମାନେ ଗାଡ଼ି ଯେତେ ଟ୍ରାଫିକ୍ କାଇଦା କଟକଣା ହେଲେ ବି ଆମେ ଗତ କିଛି ଦିନ ତଳେ ବାରମ୍ବାର ଆମେ ବିଭିନ୍ନ ଟିଭି ଚ୍ୟାନେଲରେ ଆର୍ଗୁମେଣ୍ଟ କରୁଥିଲୁ ଯେ ଯେଉଁ ଟ୍ରାଫିକ୍ ରୁଲ୍ ଆସିଛି ସେ ଟ୍ରାଫିକ୍ ରୁଲ୍କୁ ଟିକେ ଆହୁରି ମାନେ ଏତେ କଡ଼ାକଡ଼ି ନ କରାଯାଇକରି ଆହୁରି ଟିକେ ଲୋକଙ୍କୁ ସମୟ ଦିଆଯାଉ, ଲୋକମାନେ ଟିକେ କମ୍ପାଟେବୁଲ୍ ହୁଅନ୍ତୁ, ଲୋକମାନଙ୍କୁ ଟିକେ ଏଜୁକେଟ୍ କରାଯାଉ। କିନ୍ତୁ ଏତେ ସତ୍ତ୍ୱେ ବି ଏତେ ମାନେ ଇଏ ଲୋକ ସବୁ ଅଛନ୍ତି, ବାଜେ ଲୋକ ସବୁ ଅଛନ୍ତି, ବାଜେ ରେକଲେସ୍ ଡ୍ରାଇଭିଂ କରୁଛନ୍ତି, ମନ ଇଚ୍ଛା ଡ୍ରାଇଭିଂ କରୁଛନ୍ତି, ମନ ଇଚ୍ଛା ଗାଡ଼ି ପାର୍କିଂ କରୁଛନ୍ତି। ଯିଏ ଯେଉଁଠି ପାରୁଛି ମନ ପାର୍କିଂ କରିଦେଉଛି, ଯିଏ ଯେଉଁଠି ପାରୁଛି ଗାଡ଼ି ଟର୍ନ କରିଦେଉଛି। ଏବଂ ଷ୍ଟ୍ରିଟ୍ ଭେଣ୍ଡର ମାନେ ହୋଲ୍ ଫୁଟପାଥକୁ occupied by the street vendors, ତାଙ୍କ ଉପରେ କାହାରି କାଇଦା କଟକା ନାହିଁ। ଗତ 4 ଦିନ ତଳେ ମୁଁ ରାଜ୍ୟ ମାନବାଧିକାର କମିଶନକୁ ସେ ସମ୍ପର୍କରେ ଏକ ପିଟିସନ ଦାୟର କରିଛି ଯେ ଭୁବନେଶ୍ୱର ଟ୍ରାଫିକ୍ ଅବସ୍ଥାକୁ ସଜାଡ଼ିବା ପାଇଁ ତୁରନ୍ତ ବିଧି ମାନେ ବ୍ୟବସ୍ଥା ଗ୍ରହଣ କରିବା ପାଇଁ। ଏବଂ ଭୁବନେଶ୍ୱରର ରାସ୍ତାଘାଟ ଯେତିକି ସଂଖ୍ୟାରେ ଯେଉଁ ରାସ୍ତା ତିଆରି ହେଇଥିଲା ଆଜକୁ 20 ବର୍ଷ ତଳେ, ସେଇ ରାସ୍ତା ଆଜି ପର୍ଯ୍ୟନ୍ତ ଅଛି, ତାକୁ ଆଉ ଚଉଡ଼ା କରାଯାଉ ନାହିଁ, ବିଶେଷ କରିକି ନନ୍ଦନକାନନ ରୋଡ।
ଭିତ୍ତିଭୂମିର କଥା ଉପରେ ମଧ୍ୟ ଆପଣ ଫୋକସ୍ କରୁଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ସାର୍, ଆପଣ ଅନେକ ଦିନ ଧରି ପୁଲିସ ବ୍ୟବସ୍ଥାରେ କାର୍ଯ୍ୟ କରିଛନ୍ତି, ରାଜଧାନୀରେ ରହୁଛନ୍ତି, ଆପଣ ମଧ୍ୟ ପ୍ରତ୍ୟେକ ଦିନ ବାହାରୁଥିବେ ରାସ୍ତାକୁ। ଆପଣଙ୍କ ମତରେ କାହିଁକି ଆମ୍ବୁଲାନ୍ସ ଫସିଯିବା ଭଳି ଘଟଣା ଆସେ? ଏଥିପାଇଁ କ'ଣ ସବୁ ପ୍ରମୁଖ କାରଣ ରହୁଛି?
ଏଥିରେ ଗୋଟିଏ କଥା, ମୁଁ ତ ପ୍ରଥମେ ଦୁଃଖ ପ୍ରକାଶ କରିବି, ଯେଉଁ ଶିଶୁଟି, 5 ବର୍ଷର ଶିଶୁଟି, ସେ ଆମ୍ବୁଲାନ୍ସ ଯାଇପାରିଲାନି ବୋଲି ତାର ଦେହାନ୍ତ ହୋଇଗଲା। ଏ ତ ଅତି ଦୁଃଖର କଥା। ତେବେ ଏଇ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା କରିବା ଭିନ୍ନ, ଭୁବନେଶ୍ୱର ରାଜରାସ୍ତାରେ ଆମ୍ବୁଲାନ୍ସ ଅଟକି ଯିବା ଭିନ୍ନ। ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଯେତେବେଳେ ଆମ୍ବୁଲାନ୍ସରେ କୌଣସି ରୋଗୀ ଗୋଟିଏ ସ୍ଥାନରୁ, ତାଙ୍କ ନିଜ ଗାଁରୁ, ନିଜ ଘରୁ ଡାକ୍ତରଖାନାକୁ ଆସୁଛନ୍ତି, ସେତେବେଳେ ସିଏ ଯେତେବେଳେ ଭୁବନେଶ୍ୱର ରାଜରାସ୍ତାରେ ପ୍ରବେଶ କରୁଛନ୍ତି, ଭୁବନେଶ୍ୱର ରାଜରାସ୍ତାରେ ଯେଉଁ ଟ୍ରାଫିକ୍ କନଷ୍ଟେବଲ ମାନେ ଡ୍ୟୁଟି, ଯେତେବେଳେ ଟ୍ରାଫିକ୍ ଛକରେ ପହଞ୍ଚୁଛନ୍ତି, ଟ୍ରାଫିକ୍ କନଷ୍ଟେବଲ ମାନେ ଯଥା ସମ୍ଭବ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ତାର ଗାଡ଼ିଟିକି ଛକ ଅତିକ୍ରମ କରିବାର ସାହାଯ୍ୟ କରୁଛନ୍ତି। ସେ ଆର ଛକରେ ପହଞ୍ଚିବା ପର୍ଯ୍ୟନ୍ତ ଏଇ ଯେଉଁ ମଝି ଯେଉଁ ଅଂଶଟି ରହିଲା, ସେ ମଝି ଅଂଶରେ ଯେଉଁ ଲୋକମାନେ ଗାଡ଼ି ଚଲାଉଛନ୍ତି, ଇଏ ହେଉଛି ସେମାନଙ୍କର ନୈତିକ କର୍ତ୍ତବ୍ୟ ଏବଂ ଆଇନଗତ ଭାବରେ ବି ସେମାନେ ବାଧ୍ୟ, ସେମାନେ ଆମ୍ବୁଲାନ୍ସକୁ ବାଟ ଛାଡ଼ିବା। କିନ୍ତୁ ଆମ ଲୋକମାନେ ଏପରି ଆଜିକାଲି ନିର୍ଦ୍ଦୟ ହେଇଗଲେଣି, ନିଷ୍ଠୁର ହେଇଗଲେଣି, ସେ ଆମ୍ବୁଲାନ୍ସକୁ ବି ବାଟ ଛାଡ଼ୁନାହାନ୍ତି। ମୁଁ କହି ରଖେ, ଅନେକ ଲୋକ ଆମେ ଦେଖିଛୁ, ମୁଁ ଗାଡ଼ିରେ ରାସ୍ତାରେ ଗଲାବେଳକୁ ଦେଖିଛି, ପଛରୁ ଆମ୍ବୁଲାନ୍ସର ସାଇରନ୍ ଶୁଣିକିରି କିଛି ଲୋକ ଗାଡ଼ିକି ତାଙ୍କର ସ୍ଲୋ କରିଦିଅନ୍ତି। କିନ୍ତୁ ମୋର ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଅନୁରୋଧ ରହିବ, ସେ ଆମ୍ବୁଲାନ୍ସକୁ ସ୍ଲୋ ନ କରିକିରି ସେ ରାସ୍ତା ଧାରରେ ଟିକେ କିଛି ଅଳ୍ପ ସମୟ ପାଇଁ ଅଟକି
ଅଟକି ଯିବା ଦରକାର। କିନ୍ତୁ ସାର୍, ଆଉ ଗୋଟେ ଦିଗ ବି ଆସିଥିଲା, ଯେତେବେଳେ 5 ବର୍ଷର ଶିଶୁର ମୃତ୍ୟୁ ପରେ ଆମେ ଖବର ଉପରେ ନଜର ରଖିଥିଲୁ, ଅଭିଯୋଗ ହେଉଥିଲା କି ବିଭିନ୍ନ ଛକରେ ମଧ୍ୟ ଟ୍ରାଫିକ୍ ଜାମ୍ ରହୁଥିଲା, ସାଇରନ୍ ବାଜୁଥିଲା, କିନ୍ତୁ ଟ୍ରାଫିକ୍ କ୍ଲିୟରେନ୍ସ ମିଳୁନଥିଲା। ଯଦି ଏଭଳି ଘଟୁଥାଏ, ଏ ଦିଗରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥାରେ ଗୋଟିଏ ସୁଧାର ଆସିବା ଦରକାର ନୁହେଁ କି? ଲୋକଙ୍କ ଭୁଲ ରହିଛି, ଏ କଥାକୁ ଆମେ ଅସ୍ୱୀକାର କରୁନାହୁଁ। ଯେଉଁମାନେ ଆମ୍ବୁଲାନ୍ସକୁ ଛାଡ଼ି ନାହାନ୍ତି, ଭୁଲ କରିଛନ୍ତି, ଦଣ୍ଡ ପାଆନ୍ତୁ।
ମୁଁ ଆପଣଙ୍କର ଏଇ ଯେଉଁ ପ୍ରଶ୍ନର ଗୋଟେ ଉତ୍ତର ଦେବାକୁ ଚାହେଁ, କେମିତି ଲୋକ ଏ କଥାଟା ଜାଣିବା ଉଚିତ। ଜାଣିଲେ ହୁଏତ ଭବିଷ୍ୟତରେ ଆମ୍ବୁଲାନ୍ସକୁ ଆଉ ଅଟକେଇବେ ନାହିଁ। ସେ ବ୍ୟବସ୍ଥାଟି ହେଲା, ଯେତେବେଳେ ଏଇ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ କଥାଟି କୁହାଯାଉଛି, ସେଇ ବାଳକଟି ଗୋଟିଏ ଡାକ୍ତରଖାନାରୁ ଆଉ ଗୋଟେ ଅନ୍ୟ ଗୋଟିଏ ଡାକ୍ତରଖାନାକୁ ଯାଉଥିଲା। ସେ ଗୋଟିଏ ରୋଗୀଟି ଅତ୍ୟନ୍ତ ମାନେ ବହୁତ ସିରିୟସ୍ ରୋଗୀ ଥିଲା। ସିଏ ଗୋଟିଏ ଡାକ୍ତରଖାନାରୁ ଅନ୍ୟ ଗୋଟିଏ ଡାକ୍ତରଖାନାକୁ ତାକୁ ରେଫର କରାଯାଇଥିଲା। ସେ ରେଫର କଲାବେଳେ ସେ ଡାକ୍ତର ମହାଶୟ ଯିଏ ତାକୁ ରେଫର କଲେ, ସିଏ କାହିଁକି ପୁଲିସ କି ଗ୍ରୀନ୍ ପ୍ୟାସେଜ ପାଇଁ ଅନୁରୋଧ କଲେନି ବା ତାକୁ ନିର୍ଦ୍ଦେଶ ଦେଲେନି? ଯଦି ଡାକ୍ତର ମହାଶୟ ଧରି ନିଆଯାଉ କ୍ୟାପିଟାଲ ହସ୍ପିଟାଲରୁ ସେ କଟକ ଯାଉଥିଲେ କି କିଡ୍ସ କି ଯାଉଥିଲେ, ଯେଉଁଠିକି ଯାଆନ୍ତୁ, ଯଦି ସିଏ ଡାକ୍ତର ହସ୍ପିଟାଲରୁ ପୁଲିସ କି କହିଥାନ୍ତେ ଯେ ଆମ୍ବୁଲାନ୍ସ ଯାଉଛି କ୍ୟାପିଟାଲ ହସ୍ପିଟାଲରୁ, ତାର ରୋଗୀଟି ସିରିୟସ୍ ଅଛି, ତା ଭିତରେ ଆମର ଡାକ୍ତରୀ ଷ୍ଟାଫ୍ ଅଛନ୍ତି, ତାକୁ ଗ୍ରୀନ୍ ପ୍ୟାସେଜ ଦିଅ, ତେଣୁ ସାଙ୍ଗେ ସାଙ୍ଗେ ପୁଲିସ ତାକୁ ଗ୍ରୀନ୍ ପ୍ୟାସେଜ ଦେବାର ବ୍ୟବସ୍ଥା କରିଥାନ୍ତା।
ଆପଣ ଭାବୁଛନ୍ତି ଏହା ସମ୍ଭବ କି? ଗୋଟେ ବଡ଼ ପ୍ରଶ୍ନ।
ଆପଣଙ୍କୁ ମୁଁ କହି ରଖେ, ଅଳ୍ପ ଦିନ ତଳେ
ସାର୍, ମୁଁ ଟିକେ ଅଟକେଇବି। ଶ୍ରୀଯୁକ୍ତ ନାୟକ, ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଆମ୍ବୁଲାନ୍ସ ପହଞ୍ଚିଥାଏ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ଆମ୍ବୁଲାନ୍ସ ବାହାରିଥାଏ ଅନ୍ୟ କୌଣସି ମେଡିକାଲ ଅଭିମୁଖେ, ଏହା ବାସ୍ତବରେ
ମୁଁ ସେଇଥିପାଇଁ ମୁଁ ସାର୍ଙ୍କୁ ଟିକେ ଖାଲି ଅଟକେଇକି ଏଠି ମାନେ ମଝିରେ ଇଣ୍ଟରଫେୟାର କରିବାକୁ ଚାହିଁଲି। ଗତ ବର୍ଷ ଏଇଭଳି ଗୋଟେ କ୍ରିଟିକାଲ ପେସେଣ୍ଟ ଆସିଥିଲା ଏୟାରପୋର୍ଟରୁ, ଯାହାକି ମାତ୍ର 11 ମିନିଟ୍ରେ କିମ୍ସରେ ପହଞ୍ଚିଥିଲା। ଏବଂ ଯୋଉଟା ସାର୍ କହିଲେ ଯେ ସେଥିପାଇଁ କି କ୍ୟାପିଟାଲ ହସ୍ପିଟାଲ ମୁଁ ଏଠି ଦାୟୀ କରିବି। ପ୍ରଥମ କଥା ହେଲା, କ୍ୟାପିଟାଲ ହସ୍ପିଟାଲ ଏକ ରାଜ୍ୟର ଫ୍ଲାଗସିପ୍ ହସ୍ପିଟାଲ, ଏକ ରେଫରାଲ ହସ୍ପିଟାଲ ବୋଲି ସରକାର କହୁଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ସେଠି ହେଲାଣି। ଗୋଟେ ପେଟ କାଟୁଥିବା ଏସିଡିଟି ପେସେଣ୍ଟ ଛୋଟ ଶିଶୁକୁ କାହିଁକି ରେଫର କରୁଥିଲେ? ସେଇଠି ରଖିକିରି କ୍ରିଟିକାଲ କେୟାର ଦେଇଥିଲେ ପିଲାଟି ହୁଏତ ଆଜି ବଞ୍ଚିଥାନ୍ତା, ନମ୍ବର 1। ଏବଂ ସେଥିପାଇଁ କି କ୍ୟାପିଟାଲ ହସ୍ପିଟାଲକୁ ପ୍ରଶ୍ନ ଉଠାଯିବା ଉଚିତ। ନମ୍ବର 2, ଯଦି କ୍ୟାପିଟାଲ ହସ୍ପିଟାଲର ମ୍ୟାନେଜମେଣ୍ଟ ତୁରନ୍ତ ଭୁବନେଶ୍ୱର କମିଶନରେଟ ପୋଲିସ ସାଙ୍ଗରେ କଥାବାର୍ତ୍ତା କରିକି ଗ୍ରୀନ୍ ପ୍ୟାସେଜ ନେଇଥାନ୍ତେ, ତାହେଲେ ହୁଏତ ଗାଡ଼ିଟି ପହଞ୍ଚି ପାରିଥାନ୍ତା। ନମ୍ବର 3, ବାଟରେ ବହୁତ ରେଫରାଲ ହସ୍ପିଟାଲ ଥିଲା, କର କ୍ଲିନିକ ଥିଲା, କଳିଙ୍ଗ ହସ୍ପିଟାଲ ଥିଲା, ଅନେକ ହସ୍ପିଟାଲ ଥିଲା।
ବିଭିନ୍ନ ଘରୋଇ ହସ୍ପିଟାଲ ଥିଲା।
ଯୋଉଠି ଗାଡ଼ି କି ଫସିଥିଲା, ଯୋଉଠି ସେଇ ପାଖରେ କଳିଙ୍ଗ ହସ୍ପିଟାଲ ଥିଲା। ଯଦି ଉପସ୍ଥିତ ବୁଦ୍ଧି ଖଟେଇକିରି
ମୋର ତାହେଲେ ଗୋଟେ ପ୍ରଶ୍ନ ରହୁଛି ଯେ ସାର୍, କେବଳ ଗୋଟିଏ କ୍ୟାପିଟାଲ ହସ୍ପିଟାଲ ନୁହେଁ, କ୍ୟାପିଟାଲ ହସ୍ପିଟାଲରେ ଇଏ ହେଉଛି ଚିତ୍ର ଯେ ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଆମ୍ବୁଲାନ୍ସ ପହଞ୍ଚିଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟିଏ ଆମ୍ବୁଲାନ୍ସ ବାହାରିଥାଏ। ରାଜଧାନୀରେ ଅନେକ ହସ୍ପିଟାଲ ରହିଛି, ସରକାରୀ ଏବଂ ବେସରକାରୀ। ସବୁ ହସ୍ପିଟାଲରେ ପ୍ରତ୍ୟେକ ମୁହୂର୍ତ୍ତରେ ରୋଗୀ ଆସୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ରୋଗୀ ବାହାରୁଛନ୍ତି। ସେ ସମୟରେ ପୋଲିସ ସହିତ କୋଅର୍ଡିନେଟ କରିବା, ଏକା ସମୟରେ ସବୁ ଆମ୍ବୁଲାନ୍ସକୁ ରୁଟ୍ କ୍ଲିୟର କରିବା ସମ୍ଭବ କି?
ସେଥିପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା ନାହିଁ ଆମ ପାଖରେ। ଆମର ଯୋଉ ସାଧନ ଅଛି, ଯୋଉ ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟି ଅଛି ବା ଯେତିକି ମ୍ୟାନ୍ ପାୱାର ଅଛି ବା ଯେଭଳି ଆମେ ମାନେ କମ୍ପାଟିବୁଲ ହେବା ଦରକାର, ଆମ ପୋଲିସ ବ୍ୟବସ୍ଥା ହୁଅନ୍ତୁ, ଆମ ପୋଲିସ ବ୍ୟବସ୍ଥା ଆଦୌ କମ୍ପାଟିବୁଲ ନୁହଁ ଏଥିପାଇଁ।
ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କ ଠାରୁ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଯେତେବେଳେ ବ୍ୟବସ୍ଥା କଥା ଆସୁଛି, ଅନେକ ଘରୋଇ ହସ୍ପିଟାଲ, ଅନେକ ସରକାରୀ ହସ୍ପିଟାଲ ରହିଛି, ଅନେକ ଆମ୍ବୁଲାନ୍ସ ଯିବା ଆସିବା କରୁଛନ୍ତି, ଗୁରୁତର ରୋଗୀଙ୍କ ସଂଖ୍ୟା ଅନେକ। ପୁରା ରାଜଧାନୀରେ କେଉଁ ଆମ୍ବୁଲାନ୍ସ କେଉଁଠୁ ବାହାରୁଛି, ପ୍ରତ୍ୟେକ ମୁହୂର୍ତ୍ତର ଖବର ପୁଲିସ ପାଖରେ ପହଞ୍ଚିବ ଏବଂ ସେଇ ରୁଟ୍କୁ କ୍ଲିୟର କରାଯିବ, ଏହା ବର୍ତ୍ତମାନ ବ୍ୟବସ୍ଥାରେ ସମ୍ଭବ କି?
ମୁଁ ଗୋଟିଏ କଥା କହିଲି, ଯଦି କୌଣସି ହସ୍ପିଟାଲରୁ ଗୋଟିଏ ରୋଗୀକି ଆଉ ଗୋଟିଏ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥାଏ, ତାହେଲେ ଡାକ୍ତର ମହାଶୟ ଯଦି ପୁଲିସ କମିଶନରଙ୍କୁ ଅନୁରୋଧ ପଠେଇବେ ଯେ ଆମକୁ ଗ୍ରୀନ୍ ପ୍ୟାସେଜ ଦିଆଯାଉ, ତାହେଲେ ତାଙ୍କୁ ଗ୍ରୀନ୍ ପ୍ୟାସେଜ ଦେବା ସମ୍ଭବ। ଦ୍ୱିତୀୟ କଥା ହେଲା, ଯେଉଁଠି ଘରୁ ଯେତେବେଳେ ରୋଗୀ ଡାକ୍ତରଖାନାକୁ ଆସୁଛନ୍ତି ଆମ୍ବୁଲାନ୍ସ ସାହାଯ୍ୟରେ, ସେତେବେଳେ ପ୍ରଥମ ଟ୍ରାଫିକ୍ ଛକ ପାଖରେ ପହଞ୍ଚୁଛନ୍ତି, ତାଙ୍କର ଆମ୍ବୁଲାନ୍ସ ଦେଖିଲା ମାତ୍ରେ ଟ୍ରାଫିକ୍ କନଷ୍ଟେବଲର ଧର୍ମ, ସିଏ ସାଙ୍ଗେ ସାଙ୍ଗେ ତା ପାଖରେ ଥିବା ଭିଏଚ୍ଏଫ୍ରେ ଆଗରେ ଥିବା ଟ୍ରାଫିକ୍ ଛକକୁ କହିଦିଏ ଯେ ଏଇ ରୁଟ୍ରେ ଆମ୍ବୁଲାନ୍ସ ଯାଉଛି, ତା ପାଇଁ ତୁମେ ପାସେଜ ତିଆରି କର। ସେଇ ଅନୁସାରେ ଗୋଟାକ ପରେ ଗୋଟେ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଗୋଟିଏ ଛକରୁ ଆଉ ଗୋଟିଏ ଛକ, ଆଉ ଗୋଟିଏ ଛକ ଏମିତି ପାରି ହେଇକିରି ତାଙ୍କ ଡେଷ୍ଟିନେସନକୁ ଯାଆନ୍ତି।
ଅର୍ଥାତ୍ ଯେତେବେଳେ ଗୋଟିଏ ଆମ୍ବୁଲାନ୍ସ କ୍ୟାପିଟାଲ ହସ୍ପିଟାଲ ବାହାରିଥିଲା ଏବଂ ପଟିଆ ଛକ ପହଞ୍ଚିଲା ଭିତରେ ଏକାଧିକ ଟ୍ରାଫିକ ପୋଷ୍ଟ ଅତିକ୍ରମ କଲା, କିନ୍ତୁ ରୁଟ୍ କ୍ଲିୟର ହେଉନଥିଲା, ଏ ଜାଗାରେ ଯୋଗାଯୋଗରେ ବଡ଼ ଧରଣର ତ୍ରୁଟି ଥିଲା କୁହାଯାଇପାରେ କି?
କିନ୍ତୁ ମଝିରେ ଗୋଟିଏ କଥା ମୁଁ ନା, ତା ତ ନିଶ୍ଚୟ, ତା ତ ମୁଁ ସେ କଥା ଆପଣ ଯେଉଁ କଥା କହୁଛନ୍ତି ସେ ନିଶ୍ଚୟ ଘଟିଥିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆମ୍ବୁଲାନ୍ସଟା ଯେତେବେଳେ ଟ୍ରାଫିକ୍ ଛକ ଅତିକ୍ରମ କରିଯାଏ, ପୂର୍ବ ଆଗ ସାମ୍ନାରେ ଥିବା ଟ୍ରାଫିକ୍ ଛକରେ ପହଞ୍ଚିବା ପୂର୍ବରୁ ଯେଉଁ ରୋଡ଼ ପ୍ୟାଚ୍ ଆସେ, ସେଥିରେ ଅନେକ ସମୟରେ ଲୋକମାନେ ଆମ୍ବୁଲାନ୍ସକୁ ବାଟ ଛାଡ଼ନ୍ତିନି। ଆମ୍ବୁଲାନ୍ସର ଡ୍ରାଇଭର ସାଇରନ୍ ବଜାଉଥାଏ, ହର୍ନ ମାରୁଥାଏ।
ସମାନ ଚିତ୍ର ମଧ୍ୟ ରହିଛି।
ଏବଂ ତାପରେ ବି ଲୋକ ବାଟ ଛାଡ଼ନ୍ତିନି।
ନିଶ୍ଚିତ ଭାବରେ ଲୋକଙ୍କର ଗୋଟିଏ ଅବହେଳା, ସଚେତନତାର ଅଭାବର ଚିତ୍ର ଏଥିରେ ରହିଛି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ।
ଲୋକ ସେମାନେ
କିନ୍ତୁ ଯେତେବେଳେ ଗୋଟିଏ ଆମ୍ବୁଲାନ୍ସ ଗୋଟିଏ ଛକ ଅତିକ୍ରମ କରିଥିଲା, ପରବର୍ତ୍ତୀ ଛକ ପାଖକୁ ଭିଏଚ୍ଏଫ୍ରେ କାହିଁକି ଖବର ଦିଆଯାଉନଥିଲା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ, ଯାହା ଆପଣ ସାର୍ କହୁଛନ୍ତି। ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ ମଧ୍ୟ
ଦିଆଯାଏ। ଦିଆଯାଏ, ସେଟା ସବୁବେଳେ ଦିଆଯାଏ।
କିନ୍ତୁ ଦିଆଯାଇଥିଲା ନା ନାହିଁ 5 ବର୍ଷ ଶିଶୁର ମୃତ୍ୟୁ ଘଟଣାରେ, ତାହା ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି।
ସବୁବେଳେ ଦିଆଯାଏ। ଗୋଟିଏ ଛକ ଅତିକ୍ରମ
ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ ଆମ ସହିତ ଅଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ।
ମୁଁ ଆପଣଙ୍କୁ ଶୁଣନ୍ତୁ।
ସାର୍, ଫେରିବି। ସାର୍।
ଟିକେ ଦୟାକରି ମୋ କଥା ଶୁଣିବେ କି?
ଆଜ୍ଞା।
ଶୁଣ, ଇଏ ଯୁକ୍ତି ତର୍କର କଥା ନୁହେଁ, ଇଏ ହେଉଛି ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବାର ବ୍ୟବସ୍ଥା। ସେଇ ଯେଉଁ ଆମ୍ବୁଲାନ୍ସରେ 5 ବର୍ଷର ଶିଶୁ ଥିଲା, ତା ଭିତରେ ଶିଶୁର ଜୀବନ ରକ୍ଷାକାରୀ ବ୍ୟବସ୍ଥା କ'ଣ ଆମ୍ବୁଲାନ୍ସ ଭିତରେ ନଥିଲା କି? ସେଥିପାଇଁ କିଏ ଦାୟୀ? ଗୋଟିଏ ଆମ୍ବୁଲାନ୍ସ ହେଉଛି ଗୋଟିଏ ଆଇସିୟୁ।
ସବୁ ଆମ୍ବୁଲାନ୍ସ ସାର୍ ଆଇସିୟୁ ନୁହେଁ। ସବୁ ଆମ୍ବୁଲାନ୍ସ ଆଇସିୟୁ ନୁହେଁ।
ସବୁ ଆମ୍ବୁଲାନ୍ସ ICU ନୁହେଁ।
ଆମ୍ବୁଲାନ୍ସରେ ବିଭିନ୍ନ ସମୟରେ ପ୍ରାଥମିକ ବ୍ୟବସ୍ଥା ଥାଏ।
ଆଇସିୟୁ ନା, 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 ଗୋଟେ ଆମ୍ବୁଲାନ୍ସ ଆଇସିୟୁ ହେବାକୁ ବାଧ୍ୟ, ତା ନହେଲେ ସେ ଆମ୍ବୁଲାନ୍ସ ହେଇପାରିବନି।
ଏ କଥା ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିବା ଆମର ଉଚିତ ସମସ୍ତଙ୍କର।
ଅର୍ଥାତ୍ ବର୍ତ୍ତମାନ ସମୟରେ ଯେତିକି ଜନନୀ ଏକ୍ସପ୍ରେସ ଚାଲିଛି, ଯେତିକି ଆମ୍ବୁଲାନ୍ସ ଚାଲିଛି, ସବୁଥିରେ ଆଇସିୟୁ ବ୍ୟବସ୍ଥା ସରକାର ରଖିବା ବାଧ୍ୟତାମୂଳକ।
ଉଚିତ। ତା ନହେଲେ ବାଟରେ ରୋଗୀ ମରିଯିବେ, ତାଙ୍କୁ ଅନ୍ୟ
କିନ୍ତୁ ଏକଥାରେ ଗୋଟିଏ ବଡ଼ ଦିଗ ଆସୁଛି ସାର୍, ଯେ ପୁରା ଭାରତ ବର୍ଷ ଯେତିକି ଆମ୍ବୁଲାନ୍ସ ଚାଲିଛି, ସବୁ ଆମ୍ବୁଲାନ୍ସ କେବେ ମଧ୍ୟ ଆଇସିୟୁ ସମ୍ପନ୍ନ ବା କ୍ଷମତା ସମ୍ପନ୍ନ ନୁହନ୍ତି। ବିଭିନ୍ନ ସମୟରେ ଗାଁ ଗହଳିରୁ ବିଭିନ୍ନ ଛୋଟ ଛୋଟ ଆମ୍ବୁଲାନ୍ସରେ ମଧ୍ୟ ରୋଗୀଙ୍କୁ ଅଣାଯାଇଥାଏ। ସେ ଦିଗରେ ମଧ୍ୟ ଆଲୋଚନା ହୁଏତ ଗୋଟିଏ ବଡ଼ ପରିଧି ଭିତରକୁ ଯାଇପାରେ। ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ, ସଡ଼କ ସୁରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି। ସାର୍, ଆମ୍ବୁଲାନ୍ସ କାହିଁକି ଫସେ, ଭୁଲ କାହାର ଥାଏ? ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ, ଆପଣ ଶୁଣିପାରୁଛନ୍ତି ଯେ ଆମ୍ବୁଲାନ୍ସ କାହିଁକି ଫସେ, ଭୁଲ କାହାର ଥାଏ?
ଆମ୍ବୁଲାନ୍ସ ଯୋଉ ଫସୁଛି ସେଥିପାଇଁ ମୁଖ୍ୟତଃ ଦାୟୀ ହେଉଛି ଆମେ ସାଧାରଣ ଜନତା, ଯେଉଁମାନେ ଆମେ ଡ୍ରାଇଭିଂ କରୁଛୁ, ଗାଡ଼ି ଯେଉଁମାନେ ଚଲାଉଛୁ, ସେମାନଙ୍କର ସାଧାରଣ ଜ୍ଞାନ ଟିକେ ରହିବା ଦରକାର। ସେମାନେ ଜାଣିବା ଦରକାର। ଆପଣ ଜାଣିଛନ୍ତି, ଯେଉଁମାନେ ସିଧା ଯାଆନ୍ତି, ଲେଫ୍ଟ ହ୍ୟାଣ୍ଡରେ ଯାଉଥିବା ଲୋକ ସେ ରାଇଟ୍ ହ୍ୟାଣ୍ଡକୁ ମାଡ଼ିକି ରହିବେ, ରାଇଟ୍ ହ୍ୟାଣ୍ଡ ଯାଉଥିବା ଲୋକ ଲେଫ୍ଟ ହ୍ୟାଣ୍ଡକୁ ମାଡ଼ି ରହିବେ। ବିଶେଷ କରି ଯେଉଁମାନେ ଶିକ୍ଷିତ ବର୍ଗର, ଯେଉଁମାନେ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ମୁଁ ଭାବୁଛି ଯେଉଁମାନେ ଗୋଟେ ଟ୍ରଲର ଚଲାଉଛନ୍ତି କି ଗୋଟେ ଅଟୋ ଚଲାଉଛନ୍ତି, ତାଙ୍କ ଅପେକ୍ଷା ବେଶୀ ଯଦି ନେଗ୍ଲିଜେନ୍ସ କରାଯାଏ, ବେଶୀ ଶିକ୍ଷିତ ବନ୍ଧୁମାନେ ଯେଉଁମାନେ ଗାଡ଼ି ଡ୍ରାଇଭିଂ କରୁଛନ୍ତି ସେମାନେ, ମୁଁ ଭାବୁଛି ବୋଧେ ଜନସଚେତନତା ଅଭାବ ହିଁ ଏସବୁ ଘଟଣା ଘଟୁଛି। କାଲିର ଯେଉଁ ଘଟଣା ଘଟିଛି ସେଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, କାହିଁକିନା ଏଭଳି ଘଟଣା ଘଟିବା ଦ୍ୱାରା ଗୋଟେ ଛୋଟ ପିଲାର ଜୀବନ ଚାଲିଯାଇଛି। ତେଣୁ ସେଥିପାଇଁ ଜନସଚେତନତା, ଆପଣ ଜାଣିଛନ୍ତି ଆମର ଏମ୍ଭି ଆକ୍ଟ 1988, ଆମର 194 ସେକ୍ସନ ଇରେ ଯେଉଁଟା ଅଛି, ଯେଉଁ ଫାଇନ୍ କରାଯାଇଛି 10,000 ଟଙ୍କା ଫାଇନ୍, 6 ମାସ ଜେଲ୍ ଜରିମାନା ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଯେଉଁ ଫାଇନ୍ କରାଯାଇଛି, ଲୋକମାନେ ଭାବୁଛନ୍ତି, ସାଧାରଣ ଜନତା ଭାବୁଛନ୍ତି ଯେ ଫାଇନ୍ଟା ବୋଧେ ପୋଲିସ କରୁଛି କି ଆରଟିଓ କରୁଛନ୍ତି କି, ଏଟା একটা ଭୁଲ କଥା।
ଯଦି ଆମ୍ବୁଲାନ୍ସ ଲୋକ ରାସ୍ତା ଛାଡୁନାହାନ୍ତି ତାହା ମଧ୍ୟ ଗୋଟିଏ ଦିଗ, ଏଥିପାଇଁ ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ଜରିମାନା ଆଦାୟ କରାଯିବ, ସେ ଦିଗରେ ମଧ୍ୟ ଏକ ବଡ଼ ଆହ୍ୱାନ ସାମ୍ନାକୁ ଆସୁଛି।
କିନ୍ତୁ ଆମେ କେହି
କିନ୍ତୁ ଆଉ ଗୋଟିଏ ଦିଗ ରହୁଛି, ଯେତେବେଳେ ଏମିତି ଭିତ୍ତିଭୂମି ରହୁଛି ଯେ ରାସ୍ତାରେ ଗାଡ଼ି ପାର୍ଶ୍ୱରେ ଥିବା ଅନ୍ୟ ଏକ ଗାଡ଼ି ଆମ୍ବୁଲାନ୍ସକୁ ବାଟ ଦେବା ପାଇଁ ମଧ୍ୟ ଜାଗା ନଥାଏ, ସେଭଳି ସ୍ଥିତିରେ କ'ଣ କରାଯିବ ସାର୍?
ଆପଣଙ୍କୁ ଗୋଟିଏ କଥା ଖାଲି ମନେ ପକାଇବାକୁ ଚାହୁଁଛି, ଆମେ ଯୋଉ କଟକ ଭୁବନେଶ୍ୱରରେ ଯେଉଁମାନେ ସବୁ ଆମେ ଅଛୁ, ଆମେ ଡେଲି ଗାଡ଼ି ଚଲାଉଛୁ, ଆମେ ନିଜେ ମଧ୍ୟ, ମୁଁ ଜଣେ ଡ୍ରାଇଭର, ନିଜେ ମଧ୍ୟ ଗାଡ଼ି ଡ୍ରାଇଭ ଚଲାଉଛି। କିନ୍ତୁ ଦୁଃଖର ବିଷୟ, ଆମେ ତ ରାସ୍ତାରେ ପାସ୍ କରୁଛୁ, କାରଣ ଗତ ଯୋଉ ଅବସ୍ଥା ଥିଲା ରାସ୍ତାର, ଏବେ ରାସ୍ତା ବହୁତ ପ୍ରଶସ୍ତ ହେଇଛି, ଆପଣ ଦେଖିବେ ରାସ୍ତା ଚକାଚକ ହେଇଛି। କିନ୍ତୁ ଆମେ ଟ୍ରାଫିକ ନିୟମକୁ ଆମେ ଜାଣି ଶୁଣିକି ଅବମାନନା କରୁଛୁ। ବିଭିନ୍ନ ଆଇନର ବ୍ୟବସ୍ଥା ଥିଲେ ମଧ୍ୟ ବି ଆପଣ ଦେଖିବେ, ମାର୍କ କରିବେ, ଯୋଉଠି ଆପଣଙ୍କର ଏଇ ଯୋଉ ଘଟଣାଟା ଘଟିଛି ସେ ରାସ୍ତାଟା ଆପଣ କେତେ ପ୍ରଶସ୍ତ ଆପଣ ଦେଖିପାରୁଥିବେ। କିନ୍ତୁ ଆମର ଯୋଉମାନେ ଜନତା, ଯୋଉମାନେ ସବୁ ଡ୍ରାଇଭିଂ କରି ଯାଉଛନ୍ତି, ଆପଣ ଗୋଟେ ଜିନିଷ ମାର୍କ କରିବେ, ସପୋଜ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଯାଉଥିବା ଲୋକ ସେ ରାଇଟ୍ ହ୍ୟାଣ୍ଡକୁ ମାଡ଼ି ରହୁଛି, ରାଇଟ୍ ହ୍ୟାଣ୍ଡ ଲୋକ ଲେଫ୍ଟ ହ୍ୟାଣ୍ଡ ମାଡ଼ି ରହୁଛି, ଏବଂ ଲେଫ୍ଟ ହ୍ୟାଣ୍ଡଟା ସବୁବେଳେ ପାଇଁ ଫ୍ରି ରହିବା ଦରକାର। କିନ୍ତୁ ଆମେ କେହି ମାନୁନାହୁଁ। ଆମର ଗୋଟେ ଇଗୋ କ୍ଲାସ କରୁଛି, ସାଧାରଣତଃ ମାନବିକତା ଆମର ନିଜର ରହୁନାହିଁ ଯେ ଆମ୍ବୁଲାନ୍ସ ଆସୁଛି, ଖାଲି ଆମ୍ବୁଲାନ୍ସ କାହିଁକି, ଫାୟାରକୁ ମଧ୍ୟ ଛାଡୁନାହାନ୍ତି। ଆପଣ ମାର୍କ କରିବେ, ଆମ୍ବୁଲାନ୍ସ ନୁହଁ, ଖାଲି ଫାୟାରକୁ ମଧ୍ୟ ବି ଛାଡୁନାହାନ୍ତି। ଫାୟାର ଗାଡି ଆପଣ ଦେଖିବେ, ମାର୍କ କରିବେ। ଆଉ ବିଶେଷ କରି
ଅଗ୍ନିଶମ ଗାଡିକୁ ମଧ୍ୟ ରାସ୍ତା ମିଳୁନାହିଁ।
ଏଇଟା ଆୱାରନେସ୍ ହବା ଦରକାର ଯେ ଆମର ଯୋଉମାନେ ଶିକ୍ଷିତ ଯୋଉମାନେ ବଡ ବଡ କାର ଚଢି ଯାଉଛନ୍ତି, ସେ ଦୃଷ୍ଟିକୋଣ ଦେଖନ୍ତୁ, ଆମେ ବେଶୀ ଅବମାନନା କରୁଛୁ।
ଯୋଉମାନେ ଗାଡିକୁ ଛାଡି ନାହାନ୍ତି, ସାର୍ ମୁଁ ଫେରିବି ଆପଣଙ୍କ ପାଖକୁ, ଟିକେ ବର୍ତ୍ତମାନ ସମୟରେ ପ୍ରଦୀପ୍ତ ବାବୁ, ଯେଉଁ ଲୋକମାନେ ଗାଡ଼ିକୁ ଛାଡ଼ି ନାହାନ୍ତି ଭୁଲ କରିଛନ୍ତି, କିନ୍ତୁ ଯେଉଁ ବ୍ୟବସ୍ଥା ଅନ୍ତତଃ ଗୋଟିଏ ଟ୍ରାଫିକ୍ ଛକରୁ ଆଉ ଗୋଟିଏ ଟ୍ରାଫିକ୍ ଛକକୁ ଭିଏଚ୍ଏଫ୍ରେ ଖବର ଦେବା, ଯାହା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ନିଜେ କହୁଥିଲେ, ତାହା ବର୍ତ୍ତମାନ ସମୟରେ
ସେଇଟା ତ ଗତକାଲି ଆମର ବିଭିନ୍ନ ବନ୍ଧୁମାନେ ଯେତେବେଳେ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରେଇଲେ ଯେ ସେ ପିଲାର ବାପା ନିଜେ ଓହ୍ଲେଇକିରି ରିକ୍ୱେଷ୍ଟ କରୁଛନ୍ତି, ଲୋକଙ୍କ ଗୋଡ଼ ଧରୁଛନ୍ତି, ଲୋକମାନେ ବାଟ ଛାଡ଼ୁନାହାନ୍ତି ବା ଲୋକମାନେ ଉଠୁନାହାନ୍ତି ଏବଂ ଲୋକ କିଛି କ୍ୟାରିକେଚର କରୁଛନ୍ତି। ଏବଂ ଠିକ୍ ସେଇ ସମୟରେ ଭିଏଚ୍ଏଫ୍ ଧରିଥିବା ଟ୍ରାଫିକ୍ କନଷ୍ଟେବଳ ସେ ମଧ୍ୟ କିଙ୍କର୍ତ୍ତବ୍ୟ ମୂଢ଼ ରହୁଛନ୍ତି। ସେ ଆଗରୁ ଭିଏଚ୍ଏଫ୍ରେ କହିକିରି ଆଲାର୍ମ ଦେବା କଥା ଯେ ଟ୍ରାଫିକ୍ ଫାଙ୍କା ଖାଲି କର ବୋଲି, କିମ୍ବା ଅନ୍ୟ ସାଇଡ଼୍ରେ ଯାଉଥିବା ଗାଡ଼ି, ସେ ରେଡ୍ ସିଗ୍ନାଲରେ ଅନ୍ୟ ସାଇଡ଼୍ରେ ଯାଉଥିବା ଗାଡ଼ିକୁ ବନ୍ଦ କରିକି ଏ ପ୍ୟାସେଜକୁ ଫ୍ରି କରିବା କଥା, ସେଟା ସେ କରୁନଥିଲେ। ଏଇଟା ଗୋଟେ ଅତ୍ୟନ୍ତ ସେ ମାନେ ଡାକ୍ତରଖାନାରୁ ଆରମ୍ଭ କରିକି ଟ୍ରାଫିକ୍ କନଷ୍ଟେବଳ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ଏମାନେ ଏତେ ଅମାନବିକତାର ପରିଚୟ ସମସ୍ତେ ଦେଇଛନ୍ତି, ଯାହାଫଳରେ କି ଛୋଟ ପିଲାଟାକୁ ବଞ୍ଚେଇ ତେଣୁ ବର୍ତ୍ତମାନ ଆମକୁ ଭିତ୍ତିଭୂମି ସଜାଡ଼ିବା ସହିତ ବା 5T ଛାଡ଼ିକିରି 5T କୁ କଡ଼ାକଡ଼ି ଲାଗୁ କରିବାକୁ ଯାଇକିରି ପୁରା ବିରାଟ ବଡ଼ ମେସିଆ ହେଲାଣି।
ଭାବରେ ସମସ୍ତଙ୍କର ଭୁଲ ରହୁଛି।
ବର୍ତ୍ତମାନ 5T କୋଉଠି କାମ କରୁନାହିଁ।
ନା ହସ୍ପିଟାଲରେ କାମ କରୁଛି, ନା ପୋଲିସ ଷ୍ଟେସନରେ କାମ କରୁଛି, ନା ଲୋକମାନଙ୍କର ଓବ୍ଲିଗେସନ ରହୁଛି।
କିନ୍ତୁ ଯେତେବେଳେ ଟ୍ରାଫିକ ବ୍ୟବସ୍ଥା କଥା ଆସୁଛି ନିର୍ଦ୍ଦିଷ୍ଟ ଭାବରେ, ଟ୍ରାଫିକ
ତେଣୁ ସେଇଠି ମୁଁ ଭାବୁଛି, ମୁଁ ବର୍ତ୍ତମାନ ଗୋଟେ ନିବେଦନ କରିବି ସରକାରଙ୍କୁ, ସାଧାରଣ ଲୋକଙ୍କୁ ଯେ ଭଲ ମଣିଷଟେ ବର୍ତ୍ତମାନ କେମିତି ହବ, ଗୋଟେ ମାନବିକତା ପରିଚୟ ଦେବାକୁ ପଡିବ, ମାନବିକତା ଶିଖିବାକୁ ପଡିବ।
ମାନବିକତାର ପରିଚୟ ଏବଂ ସମସ୍ତେ ସଚେତନ ହେବା ଦରକାର, ଯେଉଁ ଟ୍ରାଫିକ କର୍ମଚାରୀ ଛକରେ ମୁତୟନ ଅଛନ୍ତି ତାଙ୍କଠାରୁ ଆରମ୍ଭ କରି ରାସ୍ତାରେ ଗାଡ଼ି ଚଳାଉଥିବା ଲୋକ ପର୍ଯ୍ୟନ୍ତ।
ସମସ୍ତଙ୍କୁ ବର୍ତ୍ତମାନ ଭଲ ମଣିଷ କେମିତି ହେବେ, ସହାନୁଭୂତି କେମିତି ରହିବ, ସହୃଦୟତା କେମିତି ରହିବ ଏବଂ କାହାକୁ କେତେବେଳେ ସେ ଜଣେ ଡିସାବଲ ହୁଅନ୍ତୁ କି ଗୋଟେ ପେସେଣ୍ଟ ହୁଅନ୍ତୁ କିମ୍ବା ଜଣେ କ୍ରିଟିକାଲ କଣ୍ଡିସନ ଥିବା ଜଣେ ବୁଢ଼ାବୁଢ଼ୀ ହୁଅନ୍ତୁ, ଇଭିନ୍ ବି ଛୋଟ ପିଲାମାନେ ଯେତେବେଳେ ରାସ୍ତା ପାସ୍ କରୁଛନ୍ତି, ସ୍କୁଲକୁ ଯାଉଛନ୍ତି, ଆମକୁ ଛୋଟ ଏଇଟା ୟୁରୋପିଆନ କଣ୍ଟ୍ରିରେ ମୁଁ ନିଜେ ଦେଖିଛି, ଯେତେବେଳେ ଛୋଟ ପିଲାମାନେ ସ୍କୁଲ ସମୟରେ ଗାଡ଼ି ଘୋଡ଼ା ସବୁ ଅଟୋମେଟିକଲି ଅଟକିଯିବ।
ସମସ୍ତଙ୍କର ଭୁଲ ରହିଛି ନା ନାହିଁ?
ରେଡ୍ ସିଗ୍ନାଲ ଥାଉ କି ନଥାଉ, ଟ୍ରାଫିକ ପୋଲିସ ଥାଉ ନଥାଉ, ଲୋକ ଗାଡ଼ି ମଡ଼ା ଅଟକିଯିବ, ପିଲାମାନେ ଫ୍ରି ପ୍ୟାସେଜ କରିବେ।
ଏମିତି ମଧ୍ୟ ରାଷ୍ଟ୍ର ଅଛି ବା ଦେଶ ଅଛି, ଯେଉଁଠି ଗାଡ଼ିରେ ହର୍ନ ନାହିଁ।
କିଛି ଆମ ଭୁବନେଶ୍ୱର ଭୁବନେଶ୍ୱର ସହର କିଛି ନାହିଁ।
ଲୋକେ ରାସ୍ତା ଅତିକ୍ରମ କଲା ବେଳକୁ ଗାଡ଼ି ଅଟକି ଯାଇଥାଏ, ଆମ୍ବୁଲାନ୍ସ ଏବଂ ଫାୟାର ସର୍ଭିସର ଗାଡ଼ିକୁ ସୁଯୋଗ ମିଳିଥାଏ।
କିଛି କେହି ଅଟକୁନାହାନ୍ତି, କେହି ଅଟକୁନାହାନ୍ତି, ସମସ୍ତେ ମନ ଇଚ୍ଛା ମାଡ଼ି ଚାଲିଛନ୍ତି। ଓଲଟି ଯଦି ଆପଣ କୋଉଠି କହିବେ, ଆପଣ ବିପଦ ସେଠି ଶୁଣିବେ ଆପଣଙ୍କୁ।
ପ୍ରଶାନ୍ତ ବାବୁ, ବର୍ତ୍ତମାନ ସମୟରେ ଲୋକଙ୍କ ମାନସିକତା ହିଁ ଏମିତି ହୋଇଯାଇଛି ଯେ ଟ୍ରାଫିକ ନିୟମ ପରେ ନିଜେ କେମିତି ଜରିମାନାରୁ ବଞ୍ଚିବେ ହୁଏତ ସେମାନେ ବେଶୀ ସଚେତନ ହୋଇଯାଉଛନ୍ତି, କିନ୍ତୁ ଲୋକଙ୍କ ଜୀବନକୁ କେତେ ସୁରକ୍ଷା ଦେଇପାରୁଛନ୍ତି? କାହିଁକିନା ଟ୍ରାଫିକ ଜରିମାନା ପଛରେ ଦଣ୍ଡବିଧାନ ନୁହେଁ, ବରଂ ଲୋକଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଏହି ସୁରକ୍ଷାର ବାର୍ତ୍ତା ପହଞ୍ଚିବାର ଅସୁବିଧା ହେଉଛି କି?
ସୁରକ୍ଷାର ବାର୍ତ୍ତା ଆପଣ ଟିକେ ଅନୁସରଣ କରନ୍ତୁ। ବିଗତ ଦିନରେ ଟ୍ରାଫିକ ବ୍ୟବସ୍ଥା କମିଶନର ପୁଲିସରେ ଯାହା ଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ, କମିଶନର ପୁଲିସ ହେଲା ପରେ ନିଶ୍ଚିତ ଭାବରେ ଦୃଢ଼ତାର ସହିତ ଆଗକୁ ଯାଇଛି। ଆପଣ ଦେଖନ୍ତୁ, ସେଥିପାଇଁ ମଧ୍ୟ ଡିସିପି ଟ୍ରାଫିକ ଜଣେ ଅଛନ୍ତି ଏବଂ ଟ୍ରାଫିକ ଭଲ୍ୟୁଣ୍ଟିୟର ମାନେ ମଧ୍ୟ ପିଲାମାନେ, କଲେଜ ପିଲାମାନଙ୍କୁ ମଧ୍ୟ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଟ୍ରାଫିକର କୌଣସି ତ୍ରୁଟି ନାହିଁ। ଟ୍ରାଫିକ ଯୋଉମାନେ ଅଛନ୍ତି, ଟ୍ରାଫିକ ବନ୍ଧୁମାନେ ଆଗରୁ ଯେତିକି ସଂଖ୍ୟାରେ ଥିଲେ, ଏବେ ଦିଆଯାଇଛି, ସେ କଥା ନାହିଁ। ଘଟଣା ହଉଛି କଣ ନା, ଆମର ଯୋଉ ଜନସଚେତନତା
କିନ୍ତୁ ଗୋଟିଏ କଥା ଯେ ସାର୍, ମୁଁ ଗୋଟିଏ କଥାରେ ଏଥିରେ ମୁଁ ଆପଣଙ୍କୁ ପ୍ରଶ୍ନ କରିବି ଯେ ଟ୍ରାଫିକ କର୍ମଚାରୀଙ୍କ ଏ ଦାୟିତ୍ୱ ଥିଲା ଯେ ଗୋଟିଏ ଛକରୁ ଯେତେବେଳେ ଆମ୍ବୁଲାନ୍ସ ଅତିକ୍ରମ କରୁଛି, ପରବର୍ତ୍ତୀ ଛକ ଆଡ଼କୁ ଯାଉଛି, ଭିଏଚ୍ଏଫ୍ରେ ଖବର ଦେବା। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏ ଯୁକ୍ତି ବାଢ଼ିଥିଲେ ଏବଂ ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ। ଏକଥା ମଧ୍ୟ ସତ ଯେ ବିଭିନ୍ନ ସମୟରେ ଟ୍ରାଫିକ ପୋଲିସ ଏବଂ କର୍ମଚାରୀମାନେ ବହୁତ ଭଲ କାର୍ଯ୍ୟ କରିଛନ୍ତି, କିନ୍ତୁ ଶିଶୁଟି ମରିଯିବାର ଘଟଣା ଯାହା ସାମ୍ନାକୁ ଆସୁଛି, ଏଥିରେ ଅବହେଳା ରହୁଛି କି ନାହିଁ? ଟ୍ରାଫିକ ପୋଷ୍ଟରେ କେମିତି ଆମ୍ବୁଲାନ୍ସ ଜାମ୍ରେ ଫସିବ?
ଆପଣଙ୍କୁ ମୁଁ କହିସାରିଛି, ଏଟା ଦୁଃଖଦ ଘଟଣା। କିନ୍ତୁ ଆଉ ଗୋଟେ କଥା ଖାଲି ଆପଣଙ୍କୁ ସଚେତନ କରିଦେବା ପାଇଁ ମନେ ପକେଇ ଦେବାକୁ ଚାହେଁ।
ଦାୟୀ କିଏ? ଦାୟୀ
ଆଗରୁ କଟକରେ ଏସସିବି ହସ୍ପିଟାଲ ଥିଲା ଏବଂ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ। ଆପଣ ମାର୍କ କରିବେ, ବର୍ତ୍ତମାନ ମେଡିକାଲ କଲେଜ ଆପଣଙ୍କ ଭୁବନେଶ୍ୱର ଅଧିକ ସଂଖ୍ୟାରେ ହେଇଛି। କଟକରେ ମଧ୍ୟ ପ୍ରାଇଭେଟ ନର୍ସିଂହୋମର ବର୍ତ୍ତମାନ ପ୍ରତ୍ୟେକ ଗଳି କନ୍ଦିରେ ନର୍ସିଂହୋମ ମଧ୍ୟ ଖୋଲି ହେଇଗଲାଣି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ବୁଲାନ୍ସ ଯାତାୟାତ କରୁଛି। ଆପଣ ଜାଣିବେ ଯେ ଯେତିକି ଆମର ଅଛନ୍ତି ଟ୍ରାଫିକ ବ୍ୟବସ୍ଥା ଅଛନ୍ତି, ପୋଲିସ ବ୍ୟବସ୍ଥା ଅଛନ୍ତି, ସେ ତାଙ୍କର ଟ୍ରାଫିକ ଛକରେ ଡ୍ୟୁଟି କରୁଛନ୍ତି।
ନା, ସେଟା ସୂର୍ଯ୍ୟମଣି ବାବୁ clear କରିସାରିଛନ୍ତି। ସୂର୍ଯ୍ୟମଣି ବାବୁ ଅଲରେଡି କ୍ଲିୟର କରିସାରିଛନ୍ତି।
କିନ୍ତୁ ଦୁଃଖର ବିଷୟ, ଆମେ ଯୋଉମାନେ ସବୁ ଶିକ୍ଷିତ ବର୍ଗର, ମୁଁ ଆପଣ ବାରମ୍ବାର କହୁଛି, ଟିକେ ଏଟା ନୋଟ କରିବେ ଆପଣ, ଯେହେତୁ ଆମର ସାମ୍ବାଦିକ ବନ୍ଧୁ ହିସାବରେ, ଆମର ଇଗୋଟା ବେଶୀ କ୍ଲାସ କରିଛି ବର୍ତ୍ତମାନ।
ଆପଣ ସେ ସମ୍ପର୍କରେ କହିବା ଦରକାର ନାହିଁ।
ଆମେ ଯେତେବେଳେ ରାସ୍ତାରେ ଗାଡି ଚଲାଉଛୁ, ଆପଣ ମାର୍କ କରିବେ, ଗୋଟେ ଅଟୋ ବାଲାଟା ଡରି ଯାଉଛି କି ଗୋଟେ ଟ୍ରକ୍ ବାଲା ଡରି ଯାଉଛି, କିନ୍ତୁ ଆମର ଯୋଉମାନେ ବଡ ବଡ କାର ଯାଉଛନ୍ତି, କାରରେ ଯାଉଛନ୍ତି, ଆପଣ ମାର୍କ କରିବେ କି ଯୋଉମାନେ ବାଇକରେ ଯାଉଛନ୍ତି, ବଡ ବଡ ସବୁ ଭଲ ବ୍ୟବସ୍ଥା ଭିତରେ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଛନ୍ତି, ମୋଟେ ସେମାନେ ଟ୍ରାଫିକ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ବାଟ ଜାଣି ଶୁଣି ଛାଡୁନାହାନ୍ତି। ଏବଂ ଟ୍ରାଫିକ ସେମାନେ ଜାଣିବା ଦରକାର, ଟ୍ରାଫିକ ପୋଲିସଟା ଯିଏ ଅଛି ସେ ଆମ ପାଇଁ କି ଅଛି। ସେ କଥା ବୁଝୁନାହାନ୍ତି। ସେ ତାଙ୍କର ଇଗୋ ହର୍ଟ କରୁଛି ଯେ ଆମେ ବାଟ ଛାଡିବୁ ନାହିଁ। ସେ ହର୍ନ ଦଉଥାନ୍ତୁ ଯେତେ, ସେ ଆମ୍ବୁଲାନ୍ସ ଯେ ପଛରେ ଆମ୍ବୁଲାନ୍ସ, ଆପଣ ଏଇଟା ନିଜେ ମାର୍କ କରିବେ। ଆମେ ତ ଏଟା ଦୁଃଖଦ ଘଟଣା, ଏଟା ନିଜେ ସଚେତନତା ହବା ଦରକାର, କାହିଁକିନା ସେ ପିଲାଟି ମଧ୍ୟ ଆମରି ପିଲା। ଆମେ ଗୋଟିଏ କଥା ନୁହଁ ଯେ କାଲି ସକାଳେ ଆଉ କିଏ ନ ଘଟିବ।
ସାଧାରଣ ଲୋକ ପ୍ରଥମେ ସଚେତନ ହେବା ନିହାତି ଦରକାର। ଏହାର କୌଣସି ବିକଳ୍ପ
ଆୱାରନେସ୍ ପବ୍ଲିକ ଆୱାରନେସ୍ ସମ୍ପୂର୍ଣ୍ଣ ଅଭାବ। ଜନସଚେତନତା ନିହାତି, ମାନେ ନିଜେ ସେଟା ସଚେତନ ହେବା ଦରକାର ଏବଂ ମନେ ରଖିବା ଦରକାର ଯେ ଟ୍ରାଫିକ ପୋଲିସ ଯୋଉ ଆମକୁ ଫାଇନ କାଟୁଛି, ଫାଇନ କଥା ନୁହଁ, ଫାଇନଟା ହେଇଛି କେବଳ ଆଇନଟା କରାହେଇଛି ଏଇଥିପାଇଁ, ଯୋଉଗୁଡ଼ା ତ୍ରିପାଠୀ ସାର୍ କହୁଥିଲେ, ଆଇନ କରାହେଇଛି ଲୋକଙ୍କୁ ଜନସଚେତନ ପାଇଁ, ଯେ ଖାଲି ଫାଇନ ଦେଇଦେଲେ ହବ ନାହିଁ।
ସେ ଗୋଟେ ଦିଗ, କିନ୍ତୁ ଆମ୍ବୁଲାନ୍ସ ଯେତେବେଳେ ଅଟକି ଯାଉଛି, ଗୋଟିଏ ଦିଗ ସାମ୍ନାକୁ ଆସେ, ଶ୍ରୀଯୁକ୍ତ, ପ୍ରଦୀପ ନାୟକ।
10,000 ଟଙ୍କା କେତେ ଲୋକଙ୍କୁ ଫାଇନ କରିବେ ସାର୍?
ପ୍ରସନ୍ନ ବାବୁ, ମୁଁ ଟିକେ ଆପଣଙ୍କୁ ଅଟକେଇବି।
Please tell me.
ବର୍ତ୍ତମାନ ସମୟରେ ଫାଇନ କଥା ଆସୁଛି, ଅନ୍ତତଃ ଯେଉଁ ସବୁ ଘଟଣା ସାମ୍ନାକୁ ଆସିଛି ଆମ୍ବୁଲାନ୍ସକୁ ନେଇକି, ସିସିଟିଭି ଲାଗିଛି, ଭିଜୁଆଲ ସାମ୍ନାରେ ଅଛି, ଯେଉଁ ଗାଡ଼ି ଗୁଡ଼ିକ ରାସ୍ତା ଛାଡ଼ି ନାହାନ୍ତି ସେଗୁଡ଼ିକୁ ଚିହ୍ନଟ କରିବା ଦରକାର।
10,000 ଟଙ୍କା ଟ୍ରାଫିକ ଷ୍ଟାଣ୍ଡରେ ଘଟଣା ଘଟିଲେ କେତେ ଲୋକଙ୍କୁ ସେ ଫାଇନ କରିବେ?
କାହିଁକି, କେଉଁ ପରିସ୍ଥିତିରେ ଗାଡ଼ି ଛାଡ଼ି ନାହାନ୍ତି, ହୁଏତ କିଛି ବାଧ୍ୟବାଧକତା ଥାଇପାରେ, ନିର୍ମାଣ କାର୍ଯ୍ୟ ଚାଲୁ ଥାଇପାରେ, କ'ଣ ଥାଇପାରେ, କିନ୍ତୁ ଯେଉଁମାନେ ଜାଣିଶୁଣି ମଧ୍ୟ ଛାଡ଼ୁନାହାନ୍ତି, ଅଟକୁ ନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଜିର ଆସିବା ଉଚିତ।
ନା, ସେ ତ ହୁଏତ ସେ ଯୋଉ ଗାଡ଼ି ମାନେ ବାଟ ଛାଡ଼ୁନାହାନ୍ତି, ସେମାନଙ୍କୁ ସିସିଟିଭିରେ ରେଡ୍ କରି ତାଙ୍କ ନମ୍ବରକୁ କଲେକ୍ଟ କରିକି ତାଙ୍କୁ ଡାକିବା ଦରକାର, ତାଙ୍କୁ ପଚାରିବା ଦରକାର କାହିଁ ଗାଡ଼ି ଛାଡ଼ୁନଥିଲେ। ସେମାନଙ୍କ ଉପରେ ଯାହା ଆଇନ ଅନୁସାରେ ବିଧି ରହିଛି, ସେ ଅନୁସାରେ ତାଙ୍କ ଉପରେ ଦଣ୍ଡବିଧାନ କରାଯିବା ଉଚିତ। କିନ୍ତୁ ଅପରପକ୍ଷରେ ପିଲାଟା ଆମର ଚାଲିଯାଇଛି, କିନ୍ତୁ ଟ୍ରାଫିକ କନଷ୍ଟେବଳ ଯୋଉଟା ଏଇ ପର୍ଟିକୁଲାର କେସ୍ରେ, ଯୋଉଟା ମୁଁ ମାନେ ମୋ ପୂର୍ବବର୍ତ୍ତୀ ବକ୍ତା ଯୋଉ କହୁଥିଲେ, ମୁଁ ତାଙ୍କ ସହିତ ସହମତ ଏଇଥିପାଇଁ।
ଏଇ ପର୍ଟିକୁଲାର କେସ୍ରେ ଟ୍ରାଫିକ୍ କନଷ୍ଟେବଳ ତାଙ୍କର ଯେଉଁ ଦାୟିତ୍ୱ ନିଭାଇବା କଥା ନିଭେଇ ନାହାନ୍ତି। ସେ ନିଜ ଭିଏଚ୍ଏଫ୍କୁ ୟୁଜ୍ କରିନାହାନ୍ତି, ସେ ରେଡ୍ ସିଗ୍ନାଲକୁ ବନ୍ଦ କରିକି ଫ୍ରି ପ୍ୟାସେଜ ଦେଇନାହାନ୍ତି, ଗ୍ରୀନ୍ ପ୍ୟାସେଜ ଦେଇନାହାନ୍ତି, ଯାହାଫଳରେ କି ଆଗରେ ଥିବା ଗାଡ଼ିମାନେ ସେ ଆଗରୁ ରାସ୍ତା ଭ୍ୟାକେଟ୍ କରିପାରିନାହାନ୍ତି। ଏବଂ ଯେଉଁ ଜାଗାରେ ଗାଡ଼ିଟା ବେଶୀ ସମୟ ଫସିକି ରହିଲା, ସେ ଜାଗାଟା ଅତ୍ୟନ୍ତ ସର୍ପିଳ, ସେଠି ଚଉଡ଼ା ରାସ୍ତା ନାହିଁ ଏବଂ ସେଠି ସେତିକି ଶହ ଶହ ସଂଖ୍ୟା, ପ୍ରତି ମୁହୂର୍ତ୍ତରେ ଶହ ଶହ ସଂଖ୍ୟାରେ ଗାଡ଼ି ପାସ୍ କରୁଛି। ସେତିକି ଇନଟେକ୍ କାପାସିଟି ସେ ରୋଡର ନାହିଁ। ସେ ରୋଡକୁ ଏପର୍ଯ୍ୟନ୍ତ ସରକାର ବାରମ୍ବାର ବାରମ୍ବାର ଦାବି କଲା ପରେ ମଧ୍ୟ ନନ୍ଦନକାନନ ରୋଡକୁ ସରକାର ଚଉଡ଼ା କରୁନାହାନ୍ତି।
ପୁରା ଦିଗରେ ବିଚାର କରିବାର ଆବଶ୍ୟକତା ରହିଛି। ଯେ କାହିଁକି ଆମ୍ବୁଲାନ୍ସ ଅଟକୁଛି, ଲୋକଙ୍କ ସଚେତନତାର ଅଭାବ ରହିଛି।
ବାରମ୍ବାର, ବାରମ୍ବାର ଅଟକୁଛି।
ଏ ଦିଗରେ ମଧ୍ୟ ଲୋକେ ଯତ୍ନବାନ ହେବା ଦରକାର। ଉପସ୍ଥିତ ଟ୍ରାଫିକ କର୍ମଚାରୀମାନେ ଟ୍ରାଫିକ ପୋଷ୍ଟରେ ଆମ୍ବୁଲାନ୍ସକୁ ବାଟ ଦେବା ପାଇଁ ଠିକ ଭାବରେ କାର୍ଯ୍ୟ କରୁଛନ୍ତି ନା ନାହିଁ, ସେ ନେଇ ମଧ୍ୟ ଗୋଟେ ଉଚିତ ତର୍ଜମା ହେବା ଦରକାର। ଏଣୁ ସମୟ ସାର୍, ସମୟ ସରିଯାଉଛି।
ମତେ ଆଉ 30, 30 second।
ନାଇଁ, ସାର୍, ପୁରା ସମୟ ଶେଷ ହୋଇଛି। ବିଲକୁଲ ନାହିଁ ସାର୍, ସମୟ ନାହିଁ। ମୋତେ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।